ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ପିଏଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ନୀଳାଦ୍ରି ବିହାର ଅଞ୍ଚଳରେ ଚାଲିଛି raid. Odisha staff selection commission ସଦସ୍ୟଙ୍କ ପିଏ ବିରଞ୍ଚି ନାରାୟଣ ସାହୁଙ୍କ କଟକ ଏବଂ ଭୁବନେଶ୍ୱରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଦୁଇ ମହଲା ବିଶିଷ୍ଟ କୋଠା, 9ଟି ପ୍ଲଟ୍ ସହିତ 13 ଲକ୍ଷ ଟଙ୍କା ଜବତ ହୋଇଛି। ତାଙ୍କ ସମ୍ପର୍କୀୟଙ୍କ ଘରୁ ମଧ୍ୟ ମୋଟା ଅଙ୍କର ଟଙ୍କା ଜବତ ହୋଇଛି। Kalinga TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ହେମନ୍ତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଶେଷରେ କାଳ ହୋଇଛି, ଭିଜିଲାନ୍ସ ଚଢ଼ାଉ କରିଛି। ବିସ୍ତୃତ ଭାବେ, ସବିଶେଷ ଭାବେ ସୂଚନା କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ଆପାତତଃ କେତେ ପରିମାଣର ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଜବତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଏଇ ଭିଜୁଆଲ, ଭିଜିଲାନ୍ସ ରେଡ୍ର ଭିଜୁଆଲ। ନୀଳାଦ୍ରି ବିହାର ଅଞ୍ଚଳର ଘର ବିରଞ୍ଚି ନାରାୟଣ ସାହୁ, ଯିଏକି ଷ୍ଟାଫ ସିଲେକ୍ସନ କମିଶନଙ୍କ ମେମ୍ବର ଇଏ ଅଛନ୍ତି, ତାଙ୍କ ଘରେ ରେଡ୍ ଚାଲିଛି। ଯେଭଳି ଭାବରେ 4 ଜଣ ଡିଏସପି, 13 ଜଣ ଇନ୍ସପେକ୍ଟର, 3ଟି ଟିମ୍ରେ ଚଢ଼ାଉ କରୁଛନ୍ତି। ଏପର୍ଯ୍ୟନ୍ତ ଦୁଇଟି ଦୁଇ ମହଲା ବିଶିଷ୍ଟ ଘର, 9ଟି ମଧ୍ୟ ମିଳିଥିବାର ଖବର ମିଳିଛି। 13 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଏସପିଙ୍କ ସମେତ ଯୋଉ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ବଡ଼ ଧରଣର ଚଢ଼ଉ ଯେଉଁଭଳି ଭାବରେ ଖବର ମିଳିଛି, ବଡ଼ ଧରଣର ଚଢ଼ଉ ହୋଇଛି ଭୁବନେଶ୍ୱରରେ ନୀଳାଦ୍ରି ଅଞ୍ଚଳରେ। ଆପଣ ଦେଖୁଛନ୍ତି ବହୁ ପରିମାଣର 13 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ରହିଛି। ଭିଜିଲାନ୍ସ ମଧ୍ୟ ସେଠାରେ ପହଞ୍ଚିଛି। ବର୍ତ୍ତମାନ ଚାଲିଛି ବୁଢ଼ା ଶଳାଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଛି। ବିଭିନ୍ନ ସ୍ଥାନରେ ଚାଲିଛି। ତିନୋଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, ଯେଉଁଥିରେ 4 ଜଣ ଡିଏସ୍ପି ଅଛନ୍ତି, 9 ଜଣ 13 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଏ ବଡ଼ ଧରଣର।
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଏସ୍ଏସ୍ସି ପିଏଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି ଏବଂ ଆପାତତଃ ଯାହା ସୂଚନା ହସ୍ତଗତ ହେଉଛି, ଅନେକ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ 13 ଲକ୍ଷ ଟଙ୍କା ଆପାତତଃ ଯାହା ସୂଚନା ହସ୍ତଗତ ହୋଇଛି, ବର୍ତ୍ତମାନ ସମୟରେ ଜବତ ହୋଇଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ପୁଣି ଥରେ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।